ଜମୁଛି ହସ୍ତତନ୍ତ ମେଳା। ୨୨୫ଟି ଷ୍ଟଲରେ ଲାଗିଛି ବିଭିନ୍ନ ରାଜ୍ୟର ହସ୍ତତନ୍ତ, ରେଶମ, ସିଲ୍କ ଶାଢ଼ୀ ସହ ବିଭିନ୍ନ ପୋଷାକର କାରବାର। ଏ ଜାତୀୟ ହସ୍ତତନ୍ତ୍ର ପ୍ରଦର୍ଶନୀରେ ମୁଖ୍ୟ ଆକର୍ଷଣ ସାଜିଛି ଓଡ଼ିଶାର ସମ୍ବଲପୁରୀ ବାନ୍ଧବସ୍ତ୍ର ସହ ତାମିଲନାଡୁର କାଞ୍ଚିବରମ ପାଟଶାଢ଼ୀ ଓ କର୍ଣ୍ଣାଟକର ସିଲ୍କ ଶାଢ଼ୀ। ଗ୍ରାହକଙ୍କୁ ଆକୃଷ୍ଟ କଲାଭଳି ନୂଆ ନୂଆ ଡିଜାଇନର ଶାଢ଼ୀ ନେଇ ଆସିଛନ୍ତି ବ୍ୟବସାୟୀ। ପ୍ରାୟ ୧୫୦ରୁ ଅଧିକ ବ୍ୟବସାୟୀ ମେଳାରେ ସାମିଲ ହୋଇଛନ୍ତି। ଏହାସହ ସେରାମିକ୍ ଘରକରଣା, ବିଭିନ୍ନ ଡିଜାଇନର ଫୁଲକୁଣ୍ଡ, କପ୍ ପ୍ଲେଟ୍ ସାଙ୍ଗକୁ ବିଭିନ୍ନ ଘରସଜା ସାମଗ୍ରୀ କିଣି ନେଉଛନ୍ତି ଗ୍ରାହକ। ପ୍ରଦର୍ଶନୀରେ ଓଡ଼ିଶାର ବାନ୍ଧବସ୍ତ୍ର ସହ ପଶ୍ଚିମବଙ୍ଗର ଜାମଦାନୀ ଓ ଟାଙ୍ଗାଇଲ, ଜାମ୍ମୁ କାଶ୍ମୀରର ସାଲ୍, ତାମିଲନାଡୁର କାଞ୍ଚିବରମ, ଦିଲ୍ଲୀ ହରିୟାଣାର ଫର୍ନିସିଂ ବସ୍ତ୍ର, କର୍ଣ୍ଣାଟକର ସିଲ୍କ ଶାଢ଼ୀ ଆଦି ଉପଲବ୍ଧ ହେଉଛି। ପିଲାଙ୍କ ପାଇଁ ମୁଖ୍ୟ ଆକର୍ଷଣ ସାଜିଛି ଟୟ ଟ୍ରେନ୍, ଘୋଡ଼ା ଦୋଳି ସହ ମିନି ୱାଟର ବୋଟ୍।
ବହୁତ ରିନାଉଣ୍ଡ ମେଳା। ହସ୍ତତନ୍ତ ମାନେ ତ ଏଭ୍ରିୱାନ୍ ନୋଜ୍ ଇଟ୍, ହ୍ୟାଣ୍ଡଲୁମ୍ ମାନେ କ'ଣ। ତ ୱାନ୍ ଇୟର୍ ପରେ ଆଉ ଥରେ ପଡ଼ିଛି। ମୁଁ ବହୁତ ସାରା ସପିଂ କରେ, ବଟ୍ ଏବେ ବି ଡ୍ରେସ୍ ଫ୍ରେସ୍ ନେଉଛି ବହୁତ ସାରା। ତ ଏଇଠି ବହୁତ ସାରା ଜିନିଷ ପାଇବେ, ଛୋଟ ଛୋଟ ପିଲାମାନେ ବି ଖେଳୁଛନ୍ତି, ଟି ସେଟ୍, ଫ୍ଲାସ୍କ, ବୁକେ। ଆପଣ ପ୍ଲିଜ୍ ଆସନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ବହୁତ ଦୁଇଟା ସେକ୍ସନ୍ ଅଛି, ଯେତେ ସପିଂ କରନ୍ତୁ, ଏନ୍ଜୟ କରିବେ।
ସୁନ୍ଦର ମେଳା ପଡ଼ିଛି। ରାଜ୍ୟ ବାହାରୁ ବି ବହୁତ ସାରା ଷ୍ଟଲ୍ ଆସିଛି। ସପିଂ କରିବାକୁ ବହୁତ ବଢ଼ିଆ ଲାଗୁଛି। ଘର ଜିନିଷ ସବୁ କିଣାକିଣି ହେଉଛି, ତ ବହୁତ ଭଲ ଲାଗୁଛି। ଆଉ ଭୁବନେଶ୍ୱର ଲୋକଙ୍କୁ କହିବି କି ଆସନ୍ତୁ, ମେଳା ବୁଲନ୍ତୁ ଆଉ ସପିଂ କରନ୍ତୁ। ବହୁତ ଏଫୋର୍ଡେବଲ୍ ପ୍ରାଇସ୍ରେ ବହୁତ ଜିନିଷ ଘରକୁ ନେଇଯାଆନ୍ତୁ।
ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ 23ତମ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା ଆରମ୍ଭ ହୋଇଛି। ଏପ୍ରିଲ ୧ ଯାଏଁ ଚାଲିବ ମେଳା। ଏଠାରେ ଓଡ଼ିଶାର ସମ୍ବଲପୁରୀ, ସୋନପୁରୀ, ବମକାଇ, ଖଣ୍ଡୁଆ ପାଟ, ମାଣିଆବନ୍ଧି, ହାବସପୁରୀ ବସ୍ତ୍ର ଉପଲବ୍ଧ ରହିଛି। ତେବେ ଗ୍ରାହକଙ୍କ ପ୍ରମୁଖ ଆକର୍ଷଣ ପାଲଟିଛି କରୁଣା ରେଶମ। ଗତବର୍ଷ ତୁଳନାରେ ଚଳିତ ବର୍ଷ କିଛି ନୂଆ ବ୍ୟବସାୟୀ ଏହି ମେଳାକୁ ଆସିଛନ୍ତି।
नेशनल हैंडलूम लेवल मेले में ये पहले बार ही लगा है, कभी लगता नहीं था। इस बार गवर्नमेंट की तरफ से 20% का ये हैंडीक्राफ्ट लगा है, तो हमने इस बार लगाया है। अब अभी तक तो ठीक ठाक रिस्पॉन्स है, आगे क्या होता है वो तो बाद में ही पता चल सकता है। और पोट वगैरह यहाँ ज़्यादा लेते हैं, फूल पौधे लगाने के लिए, प्लांटर सब। बाकी ये कप है, कॉफ़ी मग है, चाय का कप है, हांडी, चपाती सेट, ये सब रखते हैं।
हमारा बनारसी साड़ी प्रोडक्ट है और जो है हम लोग यहाँ पे आते हैं बहुत काफ़ी 7 साल से। अच्छा रिस्पांस रहता है। इस साल भी अच्छा रिस्पांस है। नया वैरायटी में जैसे इस साल चल रहा है कांचीपुरम और जो है स्कोश, मशरूम सिल्क, ये सब बहुत सारा वैरायटी चल रहा है। बनारसी साड़ी भी चलती है, तो इसमें पोचमपल्ली हर बार नया कोटा का हम लोग बना बना के लाते हैं। हर स्टेट से धागा आता है, अपना खुद का मैन्युफैक्चरिंग है, बनाते हैं, लाते हैं।
ମେଳା ମାଧ୍ୟମରେ ନିଜର ହସ୍ତଶିଳ୍ପ ଓ ହସ୍ତତନ୍ତର ବିକାଶ ପାଇଁ ନୂଆ ସୁଯୋଗ ମିଳିଥିବା କହିଛନ୍ତି ବ୍ୟବସାୟୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।